ନମସ୍କାର ଓଡ଼ିଶା, ଆଜି ଆପଣ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ବଡ଼ ଖବର, ଯାହାକି ଆପଣ ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ବିଶ୍ୱ ଚାମ୍ପିୟନ ଭାରତୀୟ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର ବିଶ୍ୱ ବିଜୟୀ ଉପ ଅଧିନାୟିକା ସ୍ମୃତି ମାନ୍ଧାନା, ରାଧା ଯାଦବ ଓ ଜେମିମାଙ୍କୁ ସମ୍ମାନିତ କରିଛନ୍ତି, ଯେଉଁମାନେ ସମସ୍ତେ ଭାରତର ବିଶ୍ୱକପ୍ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ 3 ଜଣ ଖେଳାଳିଙ୍କୁ ପୁରସ୍କାର ଚେକ୍ ପ୍ରଦାନ କରିଥିଲେ। ସମ୍ମାନ ବ୍ୟତୀତ ମୁଖ୍ୟମନ୍ତ୍ରୀ 3 ଜଣ ଖେଳାଳିଙ୍କୁ 2.5 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି 3 ଜଣ ଖେଳାଳି ମୁମ୍ବାଇ ସହରର। ପ୍ରାୟ ପ୍ରତ୍ୟେକ ରାଜ୍ୟ ସେମାନଙ୍କ ଖେଳାଳିଙ୍କୁ ସମ୍ମାନିତ କରିଛନ୍ତି ଏବଂ ସେମାନଙ୍କ ପାଇଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ବିଶ୍ୱକପ୍ ବିଜୟୀ ଦଳର ଏହି 3 ଜଣ ଖେଳାଳିଙ୍କ ସହିତ ମହାରାଷ୍ଟ୍ର ସରକାର ମୁଖ୍ୟ ପ୍ରଶିକ୍ଷକ ଅମଲ ମଜୁମଦାରଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ 2.5 କୋଟି ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। 50 ବର୍ଷୀୟ ଅମଲ ମଧ୍ୟ ମୁମ୍ବାଇର। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ଓ ନେତାଙ୍କ ଜୋରଦାର କସରତ। ଏହା ସାଙ୍ଗକୁ ହେଭିୱେଟଙ୍କୁ ମଇଦାନକୁ ଓହ୍ଲାଇ ଭୋଟ ହାତାଇବାକୁ ବ୍ଲୁ ପ୍ରିଣ୍ଟ ବନାଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଥିବାବେଳେ 7 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏହାପରେ 8 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ମାଝୀଙ୍କର ଆଉ ଏକ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ପରବର୍ତ୍ତୀ ଖବର, ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ମିଲେଟ୍ ଉତ୍ପାଦ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେଉଛି। ମିଲେଟ୍ ପୋଡ଼ପିଠା, କ୍ଷୀର ଗଜାଠାରୁ ଆରମ୍ଭ କରି ରାଗି ଲଡ଼ୁ, ମିଲେଟ୍ ବିସ୍କୁଟ, ବାଜରା ଦୋସା ମିକ୍ସ, ଫକ୍ସଟେଲ୍ ନୁଡଲ୍ସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ପୌଷ୍ଟିକ ଖାଦ୍ୟ ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ମନ ଜିତୁଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ଏହି ମିଲେଟ୍ ଉତ୍ପାଦଗୁଡ଼ିକ ସମ୍ପୂର୍ଣ୍ଣ ଜୈବିକ ଓ ପ୍ରାକୃତିକ ଗୁଣରେ ଭରପୁର। ଗ୍ରାମାଞ୍ଚଳରେ ଜୈବିକ ପ୍ରଣାଳୀର ଚାଷ ହୋଇଥିବା ମିଲେଟ୍ ଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପାରମ୍ପରିକ ଧାରାରେ ପ୍ରସ୍ତୁତ କରି ନୂଆ ଆକାର ଦେଇଛନ୍ତି, ଯାହା ସ୍ୱାଦିଷ୍ଟ ହେବା ସହିତ ପୁଷ୍ଟିକର। ଏଥିରେ ଥିବା ଫାଇବର, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମଧୁମେହ ନିୟନ୍ତ୍ରଣ, ପାଚନ ଶକ୍ତି ବଢ଼ାଇବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ସୁପରଗ୍ରେନ୍ ବୋଲି ପରିଚିତ ମିଲେଟ୍ ଆଜି ସୁସ୍ଥ ଜୀବନ ପାଇଁ ବେଶ୍ ଆଦୃତ ହେଉଛି। ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଭଳି ଜିଲ୍ଲାର ମହିଳା ଉଦ୍ୟୋଗୀମାନେ ରାଗି, ଲିଟିଲ୍ ମିଲେଟ୍ ଓ ବାଜରାକୁ ବ୍ୟବହାର କରି millet pasta, millet cookies, biscuit ଭଳି ନୂଆ ନୂଆ ପ୍ରଡକ୍ଟ ତିଆରି କରିଛନ୍ତି। ଆଧୁନିକ ବଜାରର ଚାହିଦାକୁ ଦୃଷ୍ଟିରେ ରଖି 137 ନମ୍ବର ଷ୍ଟଲରେ କଟକ ଜିଲ୍ଲାର ଦୁଲଣପୁର ଉତ୍ପାଦକ ଗୋଷ୍ଠୀ ସଦସ୍ୟା ମିଲେଟ୍ ଚକୋଲେଟ୍, କୁକିଜ୍, ମାଣ୍ଡିଆ ମୁଢ଼ି, ଏନର୍ଜି ଚକୋଲେଟ୍ ବିକ୍ରି କରି ଗୋଟିଏ ସନ୍ଧ୍ୟାରେ 50,000ରୁ ଉର୍ଦ୍ଧ୍ୱ ରୋଜଗାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 2.2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୋଟ ବିକ୍ରୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କ୍ରିକେଟ ଜଗତରୁ ଏକ ବଡ଼ ଖବର। ଏକ କଥିତ ବେଆଇନ ବେଟିଂ ସାଇଟ୍ ପରିଚାଳନା ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବତନ କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧାୱନଙ୍କ 11 କୋଟି 14 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି। ଇଡି ଅଧିକାରୀମାନେ ନଭେମ୍ବର 6 ତାରିଖରେ ଏହି ଘୋଷଣା କରିଛନ୍ତି। ରାଇନା ଏବଂ ଧାୱନଙ୍କ ପରେ ଅନ୍ୟ ସେଲିବ୍ରିଟିମାନେ ମଧ୍ୟ ଇଡି ଯାଞ୍ଚର ସମ୍ମୁଖୀନ ହୋଇପାରନ୍ତି। ଏଜେନ୍ସି ବେଆଇନ ବେଟିଂ ଆପ୍ ସହିତ ଜଡ଼ିତ ଅନେକ ମାମଲାର ତଦନ୍ତ କରୁଥିବାରୁ ଶିଖର ଧାୱନ ଏବଂ ସୁରେଶ ରାଇନା ଇଡିର ସ୍କାନର ପରିସରକୁ ଆସିଥିଲେ। ଏହି ଆପ୍ସ ଉପରେ ବ୍ୟକ୍ତି ଏବଂ ନିବେଶକଙ୍କୁ କୋଟି କୋଟି ଟଙ୍କା ଠକେଇ କିମ୍ବା ଯଥେଷ୍ଟ ଟିକେଟ ଠକେଇ କରିବାର ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଛଳରେ ତୀର ମାରିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କହିଲେ 24 ବର୍ଷ ଶାସନରେ ରହିଲେ, ହେଲେ ମାତୃଭାଷା ଓଡ଼ିଆ ଶିଖିପାରିଲେ ନାହିଁ ରାଇଜ ମୁଖିଆ।
କିନ୍ତୁ ହିମାଚଳର ଝିଅ ଓଡ଼ିଶାର ବୋହୂ ହେବା ପରେ ଘର ଚଳାଇବା ପାଇଁ ଓଡ଼ିଆ ଶିଖିଗଲେ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ଭୋଟ ମାଗିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କହିଛନ୍ତି, ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଓଡ଼ିଆ ଶିଖିପାରିଲେ ନାହିଁ। କଳାହାଣ୍ଡି ସାଂସଦ ମାଳବିକା ଦେବୀ ହିମାଚଳ ପ୍ରଦେଶର ଝିଅ, ସେ ହିନ୍ଦୀ କ୍ଷେତ୍ରରୁ ଓଡ଼ିଶା ଆସି ଓଡ଼ିଆ ଶିଖିଗଲେ। କିନ୍ତୁ ଆପଣଙ୍କ ପୂର୍ବ ମୁଖ୍ୟମନ୍ତ୍ରୀ ରାଜ୍ୟ ଚଳାଇବା ଲାଗି ଓଡ଼ିଆ ଶିଖିପାରିଲେ ନାହିଁ। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି। ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂ ଋତୁ 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କ୍ୱିଣ୍ଟାଲ 69 ଟଙ୍କା ବୃଦ୍ଧି କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3169 ଟଙ୍କା ହୋଇଛି, ଯାହା ଗତବର୍ଷ 3100 ଟଙ୍କା ଥିଲା। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଚଳିତ ଖରିଫ ଋତୁରେ କ୍ରୟ କରାଯାଇଥିବା ସମସ୍ତ ଧାନ ପାଇଁ ବର୍ଦ୍ଧିତ ହାର ପ୍ରଯୁଜ୍ୟ ହେବ। କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିବା ନିଷ୍ପତ୍ତି ପରେ ଏହି ସଂଶୋଧନ କରାଯାଇଛି, ଯେଉଁଥିରେ ଓଡ଼ିଶା ସରକାର ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଡ଼ିଛନ୍ତି। କୃଷକଙ୍କ ସ୍ୱାର୍ଥ ଓ ସେମାନଙ୍କ ଉତ୍ପାଦ ପାଇଁ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ଏହି ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୃଷି ସ୍ଥାୟିତ୍ୱ ଏବଂ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟସ୍ତରୀୟ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ବିଜୟିନୀଙ୍କୁ ଟାଟାର ବଡ଼ ଉପହାର, ପ୍ରତି ଖେଳାଳିଙ୍କୁ ମିଳିବ ସ୍ୱତନ୍ତ୍ର ଏସ୍ୟୁଭି କାର୍। କ୍ରିକେଟ ଜଗତରେ ବିଶ୍ୱ ବିଜୟିନୀ ଭାରତୀୟ ମହିଳା କ୍ରିକେଟରଙ୍କୁ ଟାଟା କମ୍ପାନୀର ବଡ଼ ଉପହାର। ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ମହିଳା କ୍ରିକେଟରଙ୍କୁ ଦାମୀ କାର୍ ଉପହାର ଦେବାକୁ ଘୋଷଣା କରିଛି ଟାଟା କମ୍ପାନୀ। ଏପରିକି ଟାଟାର ଏକ ସ୍ୱତନ୍ତ୍ର କାର୍ ଲଞ୍ଚ ହେବା ପୂର୍ବରୁ ଏହାର ପ୍ରଥମ ୟୁନିଟ୍ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଦେବ ଟାଟା। ବଡ଼ କଥା ହେଉଛି, ଭାରତୀୟ ମହିଳା କ୍ରିକେଟ ଦଳକୁ ସମ୍ମାନିତ କରିବା ପାଇଁ ଟାଟା ମୋଟର୍ସ ବହୁ ପ୍ରତୀକ୍ଷିତ ଟାଟା ସିଏରାର ପ୍ରଥମ ୟୁନିଟ୍ ଆସନ୍ତା ନଭେମ୍ବର 25 ତାରିଖରେ, ଅର୍ଥାତ୍ ଲଞ୍ଚ ଦିନ ହିଁ ପ୍ରଦାନ କରିବ। ଏପରିକି ଏସ୍ୟୁଭିର ସବୁଠାରୁ ଶାନଦାର ଭ୍ୟାରିଏଣ୍ଟ ମହିଳା କ୍ରିକେଟରଙ୍କୁ ଉପହାର ସ୍ୱରୂପ ଦେବ। ଏନେଇ ଟାଟା ମୋଟର୍ସ ପାସେଞ୍ଜର ଭେହିକଲ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଶୈଳେଶ ଚନ୍ଦ୍ର କହିଛନ୍ତି, ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ପ୍ରଦର୍ଶନ ଦ୍ୱାରା ଭାରତକୁ ବିଜୟ ଦେଇ ଗର୍ବିତ କରିଛନ୍ତି। ତେଣୁ ଆମେ ଆମ ଭାରତ ସୁନା ଝିଅଙ୍କୁ ଟାଟା ସିଏରା ଉପହାର ଦେବା ଆମ ପାଇଁ ସୌଭାଗ୍ୟର କଥା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲେ ରାହୁଲଙ୍କ ଭୋଟ ଚୋରିର ବ୍ରାଜିଲ ଗାର୍ଲ, ଭାଇରାଲ ଫଟୋ ପଛର କଲେ ଖୁଲାସା। ଭୋଟ ଚୋରିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ ହରିୟାଣା ନିର୍ବାଚନରେ 25 ଲକ୍ଷ ଭୋଟ ଚୋରି ହୋଇଥିବା ନେଇ ଦାବି କରିଥିଲେ। ଖାସ୍ କରି ଏହି ପ୍ରେସମିଟ୍ରେ ରାହୁଲ ଜଣେ ବ୍ରାଜିଲ ମଡେଲଙ୍କ ଫଟୋ ଦେଖାଇ ଦାବି କରିଥିଲେ ଯେ ଏହି ମଡେଲ ଜଣକ ଭିନ୍ନ ଭିନ୍ନ ନାମରେ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି। ତେବେ ରାହୁଲଙ୍କ ଏହି ସାଂଘାତିକ ଅଭିଯୋଗ ପରେ ଏବେ ଏହି ବ୍ରାଜିଲର ମଡେଲ ସାମ୍ନାକୁ ଆସିଛନ୍ତି ଆଉ ଏକ ବଡ଼ ଖୁଲାସା କରିଛନ୍ତି। ବ୍ରାଜିଲର ଏହି ମଡେଲ ଜଣକ କହିଛନ୍ତି, ଭାଇରାଲ ହେଉଥିବା ଏହି ଫଟୋଟି ତାଙ୍କର ପୁରୁଣା ଫଟୋ, ଯେତେବେଳେ ତାଙ୍କୁ ମାତ୍ର 20 ବର୍ଷ ହୋଇଥିଲା। ନାମ ହେଉଛି ଲାରିସା ନେରି। ତେବେ ଏହି ଯୁବତୀ ଜଣକ ଇନଷ୍ଟାଗ୍ରାମରେ ଏନେଇ ଷ୍ଟୋରି ସେୟାର କରିବା ସହିତ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ନେଇ ସଫେଇ ରଖିଛନ୍ତି। ଲାରିସା ନିଜ ଭିଡିଓରେ ପର୍ତ୍ତୁଗାଲ ଭାଷାରେ କଥା କହୁଛନ୍ତି। ତେବେ ଏହି ଭିଡିଓରେ କହିଛନ୍ତି ଯେ ଭୋଟ ଚୋରି ଘଟଣାରେ ତାଙ୍କ ନାଁକୁ ଦୁରୁପଯୋଗ କରାଯାଉଛି। ତେବେ ଏହି ଫଟୋ ହେଉଛି ବହୁତ ପୁରୁଣା, ଯେତେବେଳେ ତାଙ୍କୁ 20 ବର୍ଷ ହୋଇଥିଲା।